ପ୍ରମିଳାଙ୍କ ସରକାରୀ ବାସଭବନରେ ଯାଜପୁର ନେତାଙ୍କ ମେଳି। ଭଦ୍ରକ ମଣ୍ଡଳ ଦମ୍ପତିଙ୍କୁ ସସ୍ପେଣ୍ଡ ପରେ ଯାଜପୁର ସଂଗଠନକୁ ନେଇ ବଡ଼ ବୈଠକ ବସିଛି। ବୈଠକରେ ବିଧାୟିକା ପ୍ରମିଳା ମଲ୍ଲିକ, ବରୀ ବିଧାୟକ ବିଶ୍ୱ ମଲ୍ଲିକ, ଯାଜପୁର ବିଧାୟିକା ସୁଜାତା ସାହୁ, ସୁକିନ୍ଦାର ପୂର୍ବତନ ବିଧାୟକ ପ୍ରୀତିରଞ୍ଜନ ଗଡ଼ାଇ, ଧର୍ମଶାଳା ପୂର୍ବତନ ବିଧାୟକ ପ୍ରଣବ ବଳବନ୍ତରାୟଙ୍କ ସମେତ ବହୁ ନେତା ଉପସ୍ଥିତ ଥିବା ଖବର ଆସୁଛି। ପୁଣି ପ୍ରମିଳାଙ୍କ ସରକାରୀ ବାସଭବନରେ ଯାଜପୁର ନେତାଙ୍କ ମେଳି। ଭଦ୍ରକ ମଣ୍ଡଳ ଦମ୍ପତିଙ୍କୁ ସସ୍ପେଣ୍ଡ ପରେ ଯାଜପୁର ସଂଗଠନକୁ ନେଇ ବଡ଼ ବୈଠକ ବସିଛି। ବୈଠକରେ ବିଧାୟିକା ପ୍ରମିଳା ମଲ୍ଲିକ, ବରୀ ବିଧାୟକ ବିଶ୍ୱ ମଲ୍ଲିକ, ଯାଜପୁର ବିଧାୟିକା ସୁଜାତା ସାହୁ, ସୁକିନ୍ଦାର ପୂର୍ବତନ ବିଧାୟକ ପ୍ରୀତିରଞ୍ଜନ ଘଡ଼ାଇ, ଧର୍ମଶାଳା ପୂର୍ବତନ ବିଧାୟକ ପ୍ରଣବ ବଳବନ୍ତରାୟଙ୍କ ସମେତ ବହୁ ନେତା ପ୍ରମିଳାଙ୍କ ବାସଭବନରେ ପହଞ୍ଚି ସେଠାରେ ମେଳି କରିଛନ୍ତି, ମିଟିଂ କରିଛନ୍ତି, ଯାହାକୁ ନେଇ ସୂଚନା ଆସୁଛି। ରୋଶନ ରଥ ଭୁବନେଶ୍ୱର ପ୍ରତିନିଧି ଆମ ସହିତ ରହୁଛନ୍ତି ବାବଦରେ ଅଧିକ ସୂଚନା ପାଇଁ। ରୋଶନ, ଯାହା ସୂଚନା ଆସୁଛି ବର୍ତ୍ତମାନ ପୁଣି ପ୍ରମିଳାଙ୍କ ସରକାରୀ ବାସଭବନରେ ଯାଜପୁର ନେତା ମେଳି କରିଛନ୍ତି, ଇଏ କ'ଣ ଭଦ୍ରକ ମଣ୍ଡଳ ଦମ୍ପତିଙ୍କୁ ସସ୍ପେଣ୍ଡ ପରେ ବର୍ତ୍ତମାନ ଚିନ୍ତାରେ ଯେ କେମିତି ଯାଜପୁର ଗଡ଼ ସମ୍ଭଳାଯିବ?
ଦେଖନ୍ତୁ, ଗୋଟେ ପଟେ ଆପଣ ଯଦି ଦେଖିବେ ଜଣେ ପରେ ଜଣେ ନେତା ବିଜେଡିଠୁ ଦୂରଉଛନ୍ତି ଏବଂ ଯେଉଁ ସବୁ ଜିଲ୍ଲା ଗୁଡ଼ିକ ବିଶେଷ କରି ଆପଣ ଦେଖିବେ ବିଜେଡିର ଗଡ଼ ଥିଲା, ସେଇ ସବୁ ଜିଲ୍ଲାରେ ବର୍ତ୍ତମାନ ଗଡ଼ ଭୁଷୁଡ଼ିବାରେ ଲାଗିଛି। ଭଦ୍ରକର ଆପଣ ଯଦି ଦେଖିବେ ଯେଉଁଭଳି ଭାବରେ ମଣ୍ଡଳ ଦମ୍ପତି ମୁକ୍ତିକାନ୍ତ ମଣ୍ଡଳ ଏବଂ ତାଙ୍କ ପତ୍ନୀ ମଞ୍ଜୁଲତା ମଣ୍ଡଳ, ଜଣେ ପୂର୍ବତନ ବିଧାୟକ ଏବଂ ଜଣେ ପୂର୍ବତନ ସାଂସଦ, ଉଭୟଙ୍କର ଭଦ୍ରକ ସଂଗଠନରେ ଭଲ ଦବଦବା ରହିଥିଲା ଏବଂ ଉଭୟଙ୍କୁ ଦଳ କାଲି ଦଳ ବିଶୃଙ୍ଖଳିତ ଆଚରଣ କରୁଥିବା ଯୋଗୁଁ ଦଳରୁ ନିଲମ୍ବନ କରିଛି ଏବଂ ଦଳର ବିଧାୟକ ଯିଏ ତଥା ଜିଲ୍ଲା ସଭାପତି ରହିଛନ୍ତି ବ୍ୟୋମକେଶ ରାୟ, ସିଏ ମଧ୍ୟ ଗତକାଲି ଏନେଇ ବୟାନ ଦେଇଛନ୍ତି ଗଣମାଧ୍ୟମରେ ଯେ ଉଭୟ ଦଳର ସଂଗଠନକୁ ଭାଙ୍ଗିବା ପାଇଁ ଚେଷ୍ଟା କରୁଥିଲେ ଏବଂ ରାଜନୀତି ମହଲରେ ଏହା ମଧ୍ୟ ଚର୍ଚ୍ଚା ହେଉଛି ଯେ ସେମାନେ ବିଜେପି ସହ ଯୋଗାଯୋଗରେ ଥିଲେ। ତେଣୁ ୟା ଭିତରେ ଯାଜପୁର ସଂଗଠନ ଯେ ନ ଭୁଷୁଡ଼ିବ ସେଥିପାଇଁ ବର୍ତ୍ତମାନ ଅଣ୍ଟା ସଡ଼କିବା ଆରମ୍ଭ କରିଛି ଯାଜପୁର ବିଜେଡି। ପ୍ରମିଳା ମଲ୍ଲିକ ଯିଏ ବରିଷ୍ଠ ବିଧାୟିକା ରହିଛନ୍ତି, ତାଙ୍କ ବାସଭବନରେ ଯାଜପୁର ନେତା ଏନେଇ ବୈଠକ ବସିଛନ୍ତି। ବବି ଦାସ ବରିଷ୍ଠ ବିଜେଡି ନେତା ତଥା ଯାଜପୁର ପୂର୍ବତନ ବିଧାୟକ, ତା ସହିତ ପ୍ରୀତିରଞ୍ଜନ ଘଡ଼େଇ ସୁକିନ୍ଦାର ପୂର୍ବତନ ବିଧାୟକ ଏବଂ ପ୍ରଣବ ବଳବନ୍ତରାୟ ପୂର୍ବତନ ବିଧାୟକ, ଇଏ ସମାନ ନେତାମାନେ ବର୍ତ୍ତମାନ ଯାଜପୁର ସଂଗଠନକୁ ନେଇକି ପ୍ରମିଳାଙ୍କ ଘରେ ଆଲୋଚନା ଚାଲିଛି। ବିଶେଷ କରି ଯୋଉ ଆଗକୁ ଜାଣିଥିବେ ଯେ ପଞ୍ଚାୟତ ନିର୍ବାଚନ ଆସୁଛି, ୟା ଭିତରେ ଯଦି ଦଳର ଏମିତି ତୃଣମୂଳ ସ୍ତରରୁ ସଂଗଠନ ଭୁଷୁଡ଼େ ଦଳ ଅସ୍ତିତ୍ୱ ବଞ୍ଚାଇବା କଷ୍ଟକର ହେଇପଡ଼ିବ। ୟା ପୂର୍ବରୁ ମଧ୍ୟ ଆପଣ ଜାଣିଥିବେ ଯେ ଧର୍ମଶାଳାରେ, ତା ସହିତ ବିଶେଷ କରି ଆପଣ ଯଦି ଦେଖିବେ ବରୀରେ, ଏଭଳି ବିଭିନ୍ନ ଜାଗାରେ କିଛି ବିଜେଡି ନେତା, ସମିତି ସଭ୍ୟ, ତା ସହିତ ଚେୟାରମ୍ୟାନ ଏମାନେ ଦଳ ଛାଡି ବିଜେପିରେ ସାମିଲ ହେଇସାରିଛନ୍ତି। ତେଣୁ ଆଗକୁ ଯେମିତି ଆଉ କେହି ଦଳରୁ ନ ଦୂରେଇବେ, ଦଳର ନେତାଙ୍କୁ କିଭଳି ଏକାଠି କରି ରଖାଯିବ ସେଥିପାଇଁ ଆଲୋଚନା ହଉଥିବା ଯାହା ଚର୍ଚ୍ଚା ହଉଛି। କିନ୍ତୁ ଦଳ ପାଇଁ ଇଏ ଗୋଟେ ବଡ ମୁଣ୍ଡ ବିଚାର କାରଣ, ଯେତେବେଳେ ଦଳର ଗୋଟେ ପରେ ଗୋଟେ ବରିଷ୍ଠ ନେତା ଦଳଠୁ ଦୂରଉଛନ୍ତି।
ବିଲକୁଲ, ଦଳରେ ଜଣକ ପରେ ଜଣେ ବରିଷ୍ଠଙ୍କୁ ଏଭଳି ନିଲମ୍ବନ ନିଶ୍ଚିତ ଭାବରେ ଦଳ ପାଇଁ ସଙ୍କଟ ସୃଷ୍ଟି କରୁଛି। ଏବଂ ୟାରି ମଧ୍ୟରେ ଯାହା ସୂଚନା ରୋଶନ ଆପଣ ଦେଉଥିଲେ ଯେ ପ୍ରମିଳାଙ୍କ ସରକାରୀ ବାସଭବନରେ ଯାଜପୁର ନେତାଙ୍କ ମେଳି, ମଣ୍ଡଳ ଦମ୍ପତିଙ୍କୁ ସସ୍ପେଣ୍ଡ କରିବା ପରେ ଦଳରୁ ବର୍ତ୍ତମାନ ସମୟରେ ଚର୍ଚ୍ଚା ହେଉଥିବା, ବୈଠକ ବସିଥିବା, ଆଲୋଚନା ହେଉଥିବାର ନେଇ ଚର୍ଚ୍ଚା ହେଉଛି। ବହୁତ ବହୁତ ଧନ୍ୟବାଦ, ଆମ ସହିତ ଯୋଡ଼ି ହୋଇଥିଲେ ରୋଶନ ରଥ, ଭୁବନେଶ୍ୱର ପ୍ରତିନିଧି, ଅଧିକ ସୂଚନା ଦେଉଥିଲେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।